ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଜୁଲାଇ ମାସ 12 ତାରିଖ, 2022 ମସିହାର ଆଜି ମଙ୍ଗଳବାର। ଆଜି ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆଜିର ଦିନଟି କ'ଣ ଏନର୍ଜି ରହିବ, ଆପଣମାନେ କ'ଣ କରିବେ, କ'ଣ କରିବେନି। ରାଶିଚକ୍ରର 12ଟି ରାଶିର ରାଶିଫଳ ଆଜି ଆପଣ ଦେଖିବା ଆଜି ଏ ଭିଡ଼ିଓରେ। ଚାଲନ୍ତୁ ପ୍ରଥମେ ମେଷ ରାଶିଠାରୁ ଷ୍ଟାର୍ଟ କରିବା, ଆପଣଙ୍କର କ'ଣ ଏନର୍ଜି ଆଜି ରହୁଛି। ମେଷ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ ଆଜି କରିବେ, କ'ଣ କରିବେନି, ମଙ୍ଗଳବାରଟି କ'ଣ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। Page of Wands, the Fool, Eight of Pentacles। ଆଜି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିଛି। ଆପଣ ଆଜି ଯାହା ବି ନୂଆ କାର୍ଯ୍ୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରିବେ। ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ଆପଣ ପ୍ରଫେସନାଲ୍ ଲାଇଫ୍ରେ ବହୁତ ଅଧିକ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ପରିଶ୍ରମ ତ ଆଜି କରିବେ, ପରିଶ୍ରମ ଅନୁସାରେ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। କୌଣସି ଦିଗକୁ ଆଜି ଆପଣ ଯାତ୍ରା କରିପାରନ୍ତି, କୌଣସି ନୂଆ କାମ ଆଜି ଆପଣ ଷ୍ଟାର୍ଟ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଛୋଟ ପିଲାମାନଙ୍କ ସହିତ ଆଜି ଆପଣ ମିଶିବାକୁ ଚାହିଁବେ, ମନରେ ଏକ ପିଲାଳିଆମି ଆସିବ। କାହାକୁ କିଛି ନୂଆ ମେସେଜ୍ ଆଜି ଆପଣ ଦେଇପାରନ୍ତି। ବହୁତ ଅଧିକା ପରିଶ୍ରମ ରହିବ। ନିଜର କାର୍ଯ୍ୟକୁ ଆଜି ଆପଣ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ବହୁତ ଦିନ ହେଲାଣି ଯାହା ପ୍ଲାନିଂ ଥିଲା, ଆଜି ତାକୁ ଆକ୍ସନରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବେ। ଆପଣ ଆଜି ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜିର ଦିନଟି। ଆଜି ଆପଣ ଯେତେ ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ନିଜର ପୋଷାକ ପରିଚ୍ଛଦକୁ ଆପଣ ଟିକେ ସଫାସୁତୁରା ରଖନ୍ତୁ। କ୍ଲିନ୍ ପୋଷାକ ଆପଣ ପିନ୍ଧିବା ପାଇଁ ପସନ୍ଦ କରନ୍ତୁ, ପିନ୍ଧନ୍ତୁ ମଧ୍ୟ, ଆପଣଙ୍କ ପାଇଁ ଭଲ ରହିବ। ସୂର୍ଯ୍ୟଙ୍କର ଯେତେ ଉପାସନା କରିବେ, ସୂର୍ଯ୍ୟଙ୍କ କିରଣରେ ଆପଣ ଟିକେ ବୁଲିବେ, ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରଫେସନାଲ୍ ଲାଇଫ୍ ଆଜି ବହୁତ ଭଲ ଅଛି। ଆଜି ଆପଣ ଟିକେ ପଛ କଥାକୁ ମନେ ପକାଇବେ, ନିଜର ମାଆଙ୍କ ସହିତ କିମ୍ବା ଭଉଣୀଙ୍କ ସହିତ କାହା କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ଆପଣ ଟିକେ କଥା ହେବା ପାଇଁ ଚେଷ୍ଟା କରିବେ, ଯଦି ଘରଠାରୁ ଦୂରରେ ଅଛନ୍ତି। ଆଜି ଆପଣ କିଛି ପଛ କଥା ମନେ ପକାଇ ଖୁସି ମଧ୍ୟ ଅନୁଭବ କରିବେ। ଘର ପାଖରେ ଆପଣ କିଛି ହ୍ୱାଇଟ୍ କଲର୍ର ଫୁଲ ଗଛ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ସମୟ। ଆଜି ଦିନଟି ଆପଣ 1, 6, 8 ଏସବୁ ନମ୍ବର ୟୁଜ୍ କରନ୍ତୁ। ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ବହୁତ ୟୁଜ୍ କରନ୍ତୁ। ନିଜ ପୋଷାକ ପରିଚ୍ଛନ୍ନକୁ ସଫା ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ରହିବ। ବୃଷ ରାଶି, କ'ଣ ରହିବ ଆଜିର ଆପଣଙ୍କର ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ଏନର୍ଜି ଆସୁଛି ଆପଣଙ୍କ ପାଇଁ। ମଙ୍ଗଳବାର ଆପଣ ଡେଟିକୁ କେମିତି ସ୍ପେଣ୍ଡ କରିବେ। Eight of Pentacles, Six of Wands, the Moon। ଆପଣଙ୍କର କାର୍ଯ୍ୟ ତ ବହୁତ ଭଲ ରହିବ, ଆପଣଙ୍କୁ ପଇସା ମଧ୍ୟ ମିଳିଯିବ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କୁ ଟିକେ ଟେନସନ୍ ଲାଗିପାରେ, କିଛି ମନରେ ଦ୍ୱନ୍ଦ୍ୱ ଆସିପାରେ, କିଛି ଇମୋସନ୍ ଆଜି ଆପଣ ଫିଲ୍ କରିପାରନ୍ତି। କିନ୍ତୁ ଯାହା ବି କାମ ରହିଛି, ସକ୍ସେସ୍ ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ପ୍ରଶଂସା ମଧ୍ୟ ମିଳିପାରେ। ଆପଣ ନିଜକୁ ଫିଲ୍ କରିବେ, କିଛି ଜୟ ଅନୁଭବ କଲା ଭଳିଆ ଫିଲ୍ କରିବେ। ସୋସିଆଲ ମିଡ଼ିଆରେ ଯଦି ଆପଣ କିଛି କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ବହୁତ ପଜିଟିଭ୍ ରେଜଲ୍ଟ ରିସିଭ୍ ହେବ ଆପଣଙ୍କୁ। ନିଜର ପରିବାରରେ ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ସନ୍ଧ୍ୟା ପରେ ଫ୍ୟାମିଲିକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ପୁରୁଣା କଥାକୁ ଭାବିକି ମଧ୍ୟ ଆପଣ ଟିକେ ଦୁଃଖ ଅନୁଭବ କରିପାରିବେ। କିନ୍ତୁ ଯେଉଁମାନଙ୍କର ମ୍ୟୁଜିକ୍ ରିଲେଟେଡ଼୍ କାମ ଅଛି, ଯେଉଁମାନେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି କିମ୍ବା କିଛି ବି କ୍ରିଏଟିଭ୍ କାମ କରନ୍ତି, ସେମାନଙ୍କ ପାଇଁ ତ ଆଜି ଭଲ ଦିନ ଅଛି। ଯାହା ବି କାମ ଅଛି, ପଜିଟିଭ୍ କାମ, ତାକୁ ଆପଣ ଦିନ ଭିତରେ କରିନିଅନ୍ତୁ। ସନ୍ଧ୍ୟା ପରେ ମୁଡ଼୍ ଟିକେ ଚେଞ୍ଜ ହେଇଯିବାର ଚାନ୍ସ ଅଛି, ତ ଆପଣ ଯାହା ବି କରୁଛନ୍ତି ଦିନ ଭିତରେ ହିଁ କରିନିଅନ୍ତୁ। ଅର୍ଥ ସମସ୍ୟା କିଛି ଆସିପାରେ ସନ୍ଧ୍ୟା ପରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଦିନ ଭିତରେ ଆପଣଙ୍କୁ କିଛି ଆଜି ଅଫର୍ ମିଳିପାରେ, କେଉଁଠୁ ପଇସା ମଧ୍ୟ ମିଳିପାରେ, ବକେୟା ଟଙ୍କା ଯେଉଁଠି ବି ଥିଲା ସେଇଟା ମଧ୍ୟ ମିଳିପାରେ। ଓଭରଅଲ୍ ଆପଣଙ୍କ ପାଇଁ ମିକ୍ସ ରହିଛି। ଆଜି ଆପଣ yellow colour, green colour, maroon colour, white colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ ବହୁତ ଭଲ ରହିବ। ଯଦି ପାରୁଛନ୍ତି, ଆପଣ ଟିକେ ଚୁପ୍ ରହିକି ବସିବା ପାଇଁ ଚେଷ୍ଟା କରନ୍ତୁ। ଡାହାଣ ପାଦରେ ଆଜି କିଛି ଆଘାତ ଲାଗିପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଚନ୍ଦ୍ରଙ୍କ କିରଣରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ଣ୍ଣିମା ତ 13 ତାରିଖରେ ରହୁଛି, ଆପଣ ଫୁଲ୍ ପୂର୍ଣ୍ଣିମାର ବ୍ରତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର କଥା କହିବାର ଶୈଳୀରେ ଟିକେ ଶାଳୀନତା ରକ୍ଷା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣ 1, 6, 8 ଏସବୁ ନମ୍ବର ଆପଣଙ୍କ ପାଇଁ ଭଲ ଅଛି। ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରିବେ। ଏ ତ ଥିଲା ବୃଷ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଆଜିର ଦିନଟି କ'ଣ ରହିବ। ମିଥୁନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ମଙ୍ଗଳବାର ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି।
Ace of Cups, Ten of Swords, the Sun. ଆପଣଙ୍କ ପାଇଁ ଆଜି ଦିନଟି ତ ବହୁତ ଭଲ ରହିଛି। ସମୟ ସମୟରେ ଆପଣ ସମ୍ପର୍କକୁ ନେଇକି କିଛି ନେଗେଟିଭ୍ ଫିଲ୍ କରିପାରନ୍ତି, ବହୁତ ବର୍ଡ଼ନ୍ ରହିଲା ଭଳିଆ ଆପଣ ଆଜି ଫିଲ୍ କରିପାରନ୍ତି, କିନ୍ତୁ କିଛି ବି ଚିନ୍ତା କରନ୍ତୁ ନାହିଁ। ଯାହା ବି ଅଧିକ ଭାବୁଛନ୍ତି, ସେଇଟା କିଛି ବି କାରଣ ନାହିଁ। ଆପଣଙ୍କୁ ଫିଲ୍ ହେବ ଯେ ଆପଣଙ୍କୁ ବହୁତ ନିଜ ଲୋକ ଧୋକା ଦେଉଛନ୍ତି କିମ୍ବା ଗୋଟେ କଥା ଆପଣଙ୍କ ମୁହଁରେ କହୁଛନ୍ତି, ପଛରେ ଆଉ ଗୋଟେ କଥା କହୁଛନ୍ତି। ଏସବୁ ଆପଣଙ୍କୁ ଆଜି ଫିଲ୍ ହେଇପାରେ, କିନ୍ତୁ ସନ୍ଧ୍ୟା ପରେ ଆପଣ ବହୁତ ଭଲ ଏନର୍ଜିରେ ରହିବେ। ଯାହା ବି ମନରେ ଡାଉଟ୍ ଥିଲା, କିଛି ବି ଥିଲା, ପାର୍ଟନରଙ୍କ ସହିତ କିଛି ବି ଟେନସନ୍ ଥିଲା, ସେ ସବୁ ସନ୍ଧ୍ୟା ପରେ ଦୂରେଇ ଯିବ। ଆପଣ ବହୁତ ପଜିଟିଭ୍ ଏନର୍ଜି ଆଜି ଫିଲ୍ କରିବେ ସନ୍ଧ୍ୟା ପରେ। ଦିନ ଭିତରେ ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ନୂଆ ପ୍ରପୋଜାଲ୍ ତ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ ଟ୍ରାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ନୂଆ ପ୍ରପୋଜାଲ୍ ମିଳିବ। କୌଣସି ଲୋକଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆପଣ ବହୁତ ଅଧିକା ଭାବନ୍ତୁ, କିଛି ବି କରନ୍ତୁ। ଆଜି କୌଣସି କଥାର କ୍ଲାରିଟି ଆପଣଙ୍କୁ ଆଜି ମିଳିଯିବ। ଆପଣ ଯେଉଁ ବି କଥାକୁ ନେଇକି ଟେନସନ୍ ହେଉଛନ୍ତି, ବହୁତ ଅଧିକା ଭାବୁଛନ୍ତି, ସେ ବିଷୟରେ କ୍ଲାରିଟି ଆଜି ଆପଣଙ୍କୁ ମିଳିଯିବ। ଆପଣ କ୍ଲିଅର୍ ହେଇଯିବେ କୌଣସି କଥାକୁ ନେଇକି। ଆଜି ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଗ୍ରୀନ୍ କଲର୍ ବହୁତ ୟୁଜ୍ କରନ୍ତୁ। ସମୁଦ୍ର କୂଳରେ ଟିକେ ବୁଲିବା, ଯଦି ଆପଣଙ୍କ ଘର ପାଖରେ ସମୁଦ୍ର ଅଛି, ଆପଣ ବୁଲିବାକୁ ଯାଇପାରନ୍ତି। କିଛି ବି ନଈ କୂଳରେ ମଧ୍ୟ ବୁଲିପାରନ୍ତି। ନହେଲେ ମିନିମମ୍ ଆପଣ ଖୋଲା ପବନରେ କିଛି ସମୟ ବୁଲନ୍ତୁ, ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ 1 ନମ୍ବର ବହୁତ ଅଧିକା ସ୍ପେଶାଲ୍ ଅଛି। ଆପଣ 1 ନମ୍ବରକୁ ନେଇକି କିଛି ବି କରିପାରିବେ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ମିଥୁନ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ରହିବ। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ମଙ୍ଗଳବାରଟିକୁ କେମିତି ସ୍ପେଣ୍ଡ କରିବେ, କ'ଣ ଏନର୍ଜି ରହିବ, ଚାଲନ୍ତୁ ଦେଖିବା କ'ଣ ଆସୁଛି ଆପଣଙ୍କ ପାଇଁ card. Ace of Cups, Six of Swords, Ten of Cups. ଆଜି ଆପଣଙ୍କୁ କିଛି ମେସେଜ୍ ମିଳିପାରେ କୌଣସି ବ୍ୟକ୍ତିଙ୍କ ଠାରୁ। ଆଜି ଆପଣଙ୍କୁ ପ୍ରପୋଜାଲ୍ ମିଳିପାରେ। ବହୁତ ଦିନ ହେଲାଣି ଯଦି ଆପଣ କିଛି ନ୍ୟୁଜ୍କୁ ୱେଟ୍ କରିଥିଲେ, ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଆଜି ଦୂରେଇ ଯିବ। ଆଜି ଆପଣଙ୍କ ପାଇଁ ଯାତ୍ରା ତ ରହିଛି। କୌଣସି ଦିଗକୁ ଆପଣ ଆଜି ଯାତ୍ରା କରିପାରନ୍ତି କିମ୍ବା ଯାତ୍ରା କରିବା ପାଇଁ କିଛି ପ୍ଲାନିଂ କରିପାରନ୍ତି ଫ୍ୟୁଚରକୁ ନେଇକି। ଆଜି ଆପଣ ଫ୍ୟାମିଲିରେ କମ୍ପ୍ଲିଟ୍ ଫିଲ୍ କରିବେ। ଆଜି ବହୁତ ଭଲ ଏନର୍ଜି ଫିଲ୍ ହେବ ଆପଣଙ୍କୁ। ସମୟ ସମୟରେ ଆପଣ ଟିକେ ଲୋ ଏନର୍ଜି ଫିଲ୍ କରିବେ, କିନ୍ତୁ ଓଭରଅଲ୍ ଦିନଟି ଆଜି ବହୁତ ଭଲ ଅଛି। ଆପଣ ନିଜର ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଚେଷ୍ଟା ବି କରନ୍ତୁ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଓଭରକମ୍ କରିବା ପାଇଁ। ପିଲାମାନଙ୍କୁ ନେଇକି ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ପିଲାମାନଙ୍କର କିଛି ଉନ୍ନତି ଆପଣ ଫିଲ୍ କରିବେ କିମ୍ବା ପିଲାଙ୍କ ସହିତ ଆଜି ଆପଣ ବହୁତ ଦିନ ପରେ ଭେଟି ମଧ୍ୟ ଯିବେ। କିଛି ନା କିଛି ଖୁସି ତ ଆପଣ ଆଜି ଅନୁଭବ କରିବେ। ଆପଣ ଯେତେ ପାରୁଛନ୍ତି ଫ୍ୟାମିଲି ଟାଇମ୍ ଅଧିକା ସ୍ପେଣ୍ଡ କରନ୍ତୁ। ଫ୍ୟାମିଲି ସହିତ ବହୁତ ସମୟ ବିତାନ୍ତୁ, କିଛି ଖାଇବା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏମିତିରେ ବି ତ ଆପଣ ଫ୍ୟାମିଲିକୁ ବହୁତ ପସନ୍ଦ କରନ୍ତି, ତ ଫ୍ୟାମିଲିକୁ ନେଇକି ଆପଣ ବହୁତ ଖୁସି ମଧ୍ୟ ଆଜି ଅନୁଭବ କରିବେ। କିଛି ମେସେଜ୍ ଆଜି ଆପଣଙ୍କୁ ରିସିଭ୍ ହେଇପାରେ କିମ୍ବା ଆପଣ ଆଜି କିଛି ମେସେଜ୍ ଅନ୍ୟମାନଙ୍କୁ ଦେଇପାରନ୍ତି। ଓଭରଅଲ୍ ଡେଟା ଆପଣଙ୍କ ପାଇଁ ପଜିଟିଭ୍ ହିଁ ରହିଛି। ଆଜି ଆପଣଙ୍କ ପାଇଁ 1 ନମ୍ବର ଆଉ 6 ନମ୍ବର ବହୁତ ଭଲ ରହିଛି। ଆପଣ ଏ ନମ୍ବରକୁ ନେଇକି କିଛି ବି କରିପାରିବେ। ହ୍ୱାଇଟ୍ କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ଏ କଲର୍କୁ ନେଇକି ମଧ୍ୟ ୟୁଜ୍ କରିପାରିବେ। ମେହେନ୍ଦି ଆପଣ ବହୁତ ୟୁଜ୍ କରନ୍ତୁ। ପାଦରେ ଅଳତା ମଧ୍ୟ ଆଜି ଲଗାନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏ ତ ଥିଲା କର୍କଟ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ସିଂହ ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ରହିବ। ସିଂହ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ମଙ୍ଗଳବାର ଆପଣ କେମିତି ଡେଟାକୁ ସ୍ପେଣ୍ଡ କରିବେ। Six of Wands, Ace of Cups, the Hierophant. Beautiful day ଆଜି ରହିବ ଆପଣଙ୍କର। ଯାହା ବି ନେଗେଟିଭ୍ ଇମୋସନ୍ସ ଅଛି, ଆଜି ତାହା କ୍ଲିୟର୍ ହେଇଯିବ। ସକ୍ସେସ୍ ଆଜି ଆପଣଙ୍କୁ ମିଳିଯିବ। ଲକ୍ ଆପଣଙ୍କ ସାଥ ଦେବ ଆଜି। କିନ୍ତୁ ମନରେ କିଛି ଦ୍ୱନ୍ଦ୍ୱ ତ ରହିବ, କିଛି ନା କିଛି ଫ୍ୟୁଚରକୁ ନେଇକି ଆପଣ ନେଗେଟିଭ୍ ତ କିଛି ନା କିଛି ଭାବିବେ। ମାଆଙ୍କୁ ନେଇକି ମଧ୍ୟ ଆଜି କିଛି ଟେନସନ୍ ଅନୁଭବ କରିପାରନ୍ତି। ଇମୋସନ୍ ତ ରହିବ, କିନ୍ତୁ ତଥାପି ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଜି ବହୁତ ଅଧିକା ମିଳିବ। ଆପଣ ଟ୍ରାଏ କରନ୍ତୁ ଅପରଚ୍ୟୁନିଟିଜ୍କୁ ଫେସ୍ କରିବା ପାଇଁ। କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ଆଜି ଆପଣଙ୍କର ସଲ୍ଭ ହେଇଯିବ। ବହୁତ ଦିନ ହେଲାଣି ଯେଉଁ କାମ ପେଣ୍ଡିଂ ହେଇକି ଥିଲା, ସେଇଟା ଆଜି ପୂରଣ ହେଇଯିବାର ବହୁତ ଚାନ୍ସେସ୍ ଅଛି। ଆପଣ କୌଣସି ଡକ୍ଟରଙ୍କ ସହିତ ଆଜି ଭେଟି ପାରନ୍ତି କିମ୍ବା ହାୟର ଅଥରିଟିଙ୍କ ଠାରୁ ଆପଣଙ୍କୁ ଆଜି ସକ୍ସେସ୍, କିଛି ବ୍ଲେସିଂସ୍ ଆଜି ଆପଣଙ୍କୁ ମିଳିବ। ତ ଚିନ୍ତା କରିବାର କିଛି ବି କାରଣ ନାହିଁ। ଆପଣଙ୍କ ପାଇଁ ଓଭରଅଲ୍ ବହୁତ ପଜିଟିଭ୍ ଏନର୍ଜି ରହିଛି ଆଜିର। ଯେଉଁମାନେ ମ୍ୟୁଜିକ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ପଜିଟିଭ୍ ଏନର୍ଜି ରହିଛି। ଆପଣ ଟିକେ କଥା କହିବା ବେଳେ ଭାବିଚିନ୍ତି କଥା କୁହନ୍ତୁ, ଅନ୍ୟମାନଙ୍କୁ କାଳେ ଆପଣଙ୍କ କଥାରେ କିଛି ବି ନେଗେଟିଭ୍ ଇଫେକ୍ଟ ପଡ଼ିପାରେ, ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ମେରୁନ୍ କଲର୍ ଆଉ ହ୍ୱାଇଟ୍ କଲର୍ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ ଶରୀରର ଯତ୍ନ ନିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆଜି ଆପଣଙ୍କ ପାଇଁ 1, 5, 6 ଏ ନମ୍ବର ଗୁଡ଼ାକ ବହୁତ ଭଲ ଅଛି। ଏଇ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ନିଜ ପିତାମାତାଙ୍କର ଯତ୍ନ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ଆଜି ଫିଲ୍ ହେବ। ଠିକ୍ ଅଛି, ଏ ତ ଥିଲା ସିଂହ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ରହିଛି। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁଲାଇ 12 ତାରିଖ ମଙ୍ଗଳବାର, କ'ଣ ଏନର୍ଜି ରହିଛି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଚେକ୍ କରିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Two of Cups, Page of Wands, Three of Wands। ଆଜି ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଟିକେ ଚିନ୍ତା ଅନୁଭବ କରିପାରନ୍ତି। କୌଣସି ଦିଗକୁ ଯାତ୍ରା କରିବା ପାଇଁ ଆଜି ଆପଣ ପ୍ଲାନିଂ କରିବେ। ଫ୍ୟୁଚରକୁ ନେଇକି ଆଜି ଆପଣ ଟିକେ ପ୍ଲାନିଂ ଅଧିକ କରିବେ। କିଛି ସମୟ ଆଜି ଆପଣ ଚୁପ୍ ରହିବେ, ବହୁତ କଥା ମନରେ ଚାଲିବ। ମନରେ କିଛି ନେଗେଟିଭ୍ ସ୍ୱପ୍ନ ଆଜି ଆପଣ ଦେଖିପାରନ୍ତି କିମ୍ବା କିଛି ଜିନିଷ ଫ୍ୟୁଚରକୁ ନେଇକି କିମ୍ବା ପାଷ୍ଟ ଲାଇଫ୍ରେ କ'ଣ ହେଇଯାଇଛି, ସେସବୁ ଜିନିଷକୁ ନେଇକି ଆଜି ଆପଣ ବହୁତ କିଛି ଭାବିବେ। କିଛି ପ୍ରପୋଜାଲ୍ ତ ଆଜି ଆପଣ ଦେବେ, କାହାକୁ କିଛି ପ୍ରପୋଜାଲ୍ ଦେବେ କିମ୍ବା ଆପଣଙ୍କୁ ଆଜି କିଏ ପ୍ରପୋଜାଲ୍ କିଛି ଦେଇପାରନ୍ତି। ସେସବୁ ରିଲେଟେଡ଼୍ ତ ଭଲ ରହିଛି, କିନ୍ତୁ ଆପଣ ନିଜେ ହିଁ ନିଜ ଭିତରର ବହୁତ ଜିନିଷ ଆଜି ଆପଣ ବାହାର କରିବା ପାଇଁ ଚେଷ୍ଟା କରିବେ। ମନରେ ବହୁତ କଥା ରହିଥିବ, ସେସବୁ ବିଷୟରେ ଆଜି ଆପଣଙ୍କୁ କ୍ଲାରିଟି ଟିକେ କମ୍ ମିଳିପାରେ। କିନ୍ତୁ ଆପଣ କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ଆପଣ ଭେଟନ୍ତୁ, କାହା ସହିତ ନିଜର ମନର କଥାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତୁ, ମନର ଟିକେ ହାଲକା ଲାଗିବ। ଆଜି ଆପଣ ଯେତେ ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ନିଜର ମନକୁ ସର୍ବଦା କ୍ଲିଅର୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ହେଲ୍ଥ ଇସ୍ୟୁ କିଛି ରହିଛି କିମ୍ବା କିଛି ମେଣ୍ଟାଲ୍ ପ୍ରୋବ୍ଲେମ୍ ରହିଛି, ମାଇଣ୍ଡରେ କିଛି ରହିଛି, ଆଙ୍ଗଜାଇଟି, ଡିପ୍ରେସନ୍ର କିଛି ବି ଇସ୍ୟୁଜ୍ ରହିଛି, ଆପଣ ସେଥିପାଇଁ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ପୂର୍ଣ୍ଣିମାର ବ୍ରତ ଆପଣ କରନ୍ତୁ। ଜୁଲାଇ 13 ତାରିଖରେ ପୂର୍ଣ୍ଣିମା ଆସୁଛି। ଆପଣ ଫୁଲ୍ ନାଇଟ୍ ଆପଣ ଚନ୍ଦ୍ର କିରଣରେ କିଛି ସମୟ ବସିବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ଆଜି ଟିକେ ନେଗେଟିଭ୍ ଏନର୍ଜି ରହିଛି, ତଥାପି ଆପଣ ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ ଏବଂ ଦେବୀ ଶକ୍ତିଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ ଶରୀରର ଯତ୍ନ ନିଅନ୍ତୁ, ନିଜ ଜୋତାର କେୟାର ନିଅନ୍ତୁ। ଆପଣଙ୍କର ଜୋତା ଆଜି ହଜି ଯାଇପାରେ କିମ୍ବା ଆପଣ ଆଜି ନୂଆ ସୁ ବାଏ କରିବେ। ଯାହା ବି ହେବ ବହୁତ ଭଲ ହେବ, ଆପଣ ଟେନସନ୍ ଜମା ବି ନିଅନ୍ତୁ ନାହିଁ। ଗ୍ରୀନ୍ କଲର୍ ୟୁଜ୍ କରନ୍ତୁ, ୟେଲୋ କଲର୍ ୟୁଜ୍ କରନ୍ତୁ। ନମ୍ବର 2, 3, 1 ଆପଣଙ୍କ ପାଇଁ ବହୁତ ଭଲ ରହିଛି ଆଜି। ଆପଣ ଏଇ ନମ୍ବରକୁ ନେଇକି ମଧ୍ୟ କିଛି ବି କରିପାରିବେ। ଏ ତ ଥିଲା କନ୍ୟା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଆଜିର ଏନର୍ଜି କ'ଣ ରହିଛି। ତୁଳା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି ଆଜି, ଚାଲନ୍ତୁ ଦେଖିବା କ'ଣ ଆସୁଛି କାର୍ଡ଼ସ୍ ଆପଣଙ୍କ ପାଇଁ। The Sun, Nine of Wands, the Hermit। ଆଜି ଆପଣ ସକାଳେ ତ ବହୁତ ଭଲ ଏନର୍ଜି ରହିବ, ସନ୍ଧ୍ୟା ପରେ ଆପଣଙ୍କ ପାଇଁ କିଛି ଟେନସନ୍ ଆସିପାରେ। ଆପଣ ବହୁତ ଲୋ ଏନର୍ଜି ଫିଲ୍ କରିପାରନ୍ତି। ଯାହା ବି କାମ ଅଛି ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ବହୁତ ଅଧିକା ଟେନସନ୍ ଆସିପାରେ, କନଫ୍ୟୁଜ୍ ଆପଣ ହେଇପାରନ୍ତି ସେକେଣ୍ଡ ହାଫ୍କୁ। ତ ଯାହା ବି କାମ ରହିଛି ଇମ୍ପୋର୍ଟାଣ୍ଟ, ତାକୁ ଫାଷ୍ଟ ହାଫ୍ରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ଆଜି କିନ୍ତୁ ଟେନସନ୍ରେ ରହିଲେ ବି, କିଛି ମାଇଣ୍ଡରେ କିଛି ଡିପ୍ରେସନ୍ ଆସିଲେ ବି, କିଛି କଥାକୁ ଓଭରକମ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ନିଜର ପାଥ୍ ଆପଣ ନିଜେ ବାହାର କରିବା ପାଇଁ ଚେଷ୍ଟା କରିବେ। କୌଣସି ଦିଗରେ ଆପଣଙ୍କୁ ଯଦି କିଛି ବି ଟେନସନ୍ ରହିଛି, ଆପଣ ଆଜି ଲୋନଲି ଫିଲ୍ କରିପାରନ୍ତି, ଏକୁଟିଆ ଫିଲ୍ ହେବ। ସମସ୍ତଙ୍କ ସହିତ ରହିଲେ ମଧ୍ୟ ଆପଣ ଆଜି ଏକୁଟିଆ ଫିଲ୍ କରିବେ। କିଛି କଥାକୁ ନେଇକି ଆପଣ ଡିସ୍କସନ୍, ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କାହାକୁ କିଛି ଜଣେଇବେନି। ବହୁତ କନଫ୍ୟୁଜ୍ ଆପଣ ଫିଲ୍ କରିବେ। କିଛି ମ୍ୟାଟେରିଆଲ୍ ଜିନିଷ ଆପଣ ଚାହିଁବା, କିଛି ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ କନଫ୍ୟୁଜ୍ ରହିବେ। ଓଭରଅଲ୍ ଆପଣଙ୍କ ପାଇଁ ମିକ୍ସ ରହିଛି ଆଜି। ଆପଣଙ୍କ ପାଇଁ 9 ନମ୍ବର, 7 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଏଇସବୁ ନମ୍ବରକୁ ନେଇକି କିଛି ବି କରିପାରନ୍ତୁ, ସ୍ପେଶାଲି ଆପଣଙ୍କ ପାଇଁ ଭଲ ରହିବ। ବ୍ରାଉନ୍ କଲର୍ ଆଜି ଆପଣ ଯେତେ ୟୁଜ୍ କରିବେ ଭଲ ରହିବ। ସୂର୍ଯ୍ୟଙ୍କ କିରଣରେ ଆଜି ଆପଣ ବସନ୍ତୁ କିଛି ସମୟ, ଆପଣଙ୍କ ମନ ବହୁତ ଭଲ ରହିବ। ମୁଣ୍ଡରେ ଆଜି କିଛି ଆଘାତ ଲାଗିପାରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ନିଦ ସଫିସିଏଣ୍ଟ ନିଅନ୍ତୁ। ଆପଣଙ୍କ ପାଇଁ ଏନର୍ଜି କିଛିଟା ନେଗେଟିଭ୍ ଥିଲେ ମଧ୍ୟ ଆପଣ ନିଜେ ଚାହିଁଲେ ଆପଣ ନିଜକୁ ଠିକ୍ କରିପାରିବେ। ଠିକ୍ ଅଛି, ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ବିଛା ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ନେଇକି ଆସୁଛି। ବିଛା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ଆସୁଛି କାର୍ଡ଼ ଆପଣଙ୍କ ପାଇଁ। Seven of Wands, Three of Swords, Knight of Cups. ଆଜି ଆପଣଙ୍କୁ ବହୁତ କଥାର ଆନ୍ସର୍ ଆପଣ ଆଜି ନିଜେ ଖୋଜିବେ। ବହୁତ ଲୋକ ଆଜି ଆପଣଙ୍କୁ କ୍ୱେଶ୍ଚିନ୍ କରିପାରନ୍ତି। ମନରେ କିଛି ଡାଉଟ୍ ଆସିବ ଏବଂ ମନରେ କିଛି ଆଘାତ ମଧ୍ୟ ଆଜି ଲାଗିପାରେ। ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି କଥା ଆପଣ କାହାକୁ କହିବା ପୂର୍ବରୁ ବହୁତ ଭାବିଚିନ୍ତିକି କୁହନ୍ତୁ। କିଛି ପ୍ରପୋଜାଲ୍ ଆଜି ଆପଣ କାହାକୁ ଦେବେ, ସେଇଟା ଆକ୍ସେପ୍ଟ ନ ହେଇପାରେ। ସେଥିପାଇଁ ବହୁତ ଟେନସନ୍ ନିଅନ୍ତୁ ନାହିଁ। ଯାହା ହୁଏ ବହୁତ ଭଲ ପାଇଁ ହିଁ ହୁଏ। ଆଜି ଆପଣଙ୍କର ଡେଟା ଏତେ ପଜିଟିଭ୍ ନାହିଁ, ତ ଆଜି କିଛି ବି ନୂଆ କାମ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଅଧିକା ଚିନ୍ତା କରନ୍ତୁ। ଯେତେ ପାରୁଛନ୍ତି ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ଭଗବାନ ଶିବଙ୍କୁ ଆଜି ଆପଣ ବହୁତ ପୂଜା କରନ୍ତୁ। କିଛି ସମୟ ଆଜି ଆପଣ ଚୁପ୍ ଅନୁଭବ କରିବେ। କିଛି ବହି ଆପଣ ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ନମ୍ବର 2, 3, 5, 7 ଏସବୁ ନମ୍ବର ଗୁଡ଼ାକ ଆପଣଙ୍କ ପାଇଁ ଭଲ ଅଛି। ବହୁତ ଫାଇଟ୍ କରିବାକୁ ମଧ୍ୟ ପଡ଼ିବ। ନିଜ ପାଇଁ ଆଜି ଆପଣ ଷ୍ଟାଣ୍ଡ ନେବା ପାଇଁ ଚେଷ୍ଟା କରିବେ। ଯେଉଁ ଅନ୍ୟମାନେ ଯାହା ବି କହିଲେ ବି ଆପଣ କିଛି ବି ଗୋଟେ ଷ୍ଟ୍ରଙ୍ଗ ବିଲିଭ୍ ନେଇକି ରହିବେ। ନିଜ ହାର୍ଟର କେୟାର ନିଅନ୍ତୁ। ଯଦି ମନରେ କିଛି ବି ଡାଉଟ୍ ଅଛି, ସେ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଶରୀରର ବହୁତ ଯତ୍ନ ନିଅନ୍ତୁ। ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ଆଜି ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଇବାରେ ହଳଦୀର ପରିମାଣ ମଧ୍ୟ ଟିକେ ଅଧିକା ୟୁଜ୍ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ଧନୁ ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ନେଇକି ଆସୁଛି। ଧନୁ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ଏନର୍ଜି ଆପଣଙ୍କ ପାଇଁ ରହୁଛି। ମଙ୍ଗଳବାରଟି କ'ଣ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ। Six of Cups, Two of Wands, the High Priestess. ଆଜି ଆପଣ ଦିନରେ ତ ବହୁତ ଖୁସି ଅନୁଭବ କରିବେ। କୁଆଡ଼େ ପ୍ଲାନିଂ କରିବେ, ଫ୍ୟୁଚରକୁ ନେଇକି କିଛି ପ୍ଲାନିଂ କରିବେ। ନୂଆ ଗାଡ଼ି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆଜିର ଦିନଟି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ପିଲାଦିନର ସ୍ମୃତି ଆଜି ଆପଣ କିଛି ମନେ ପକାଇବେ। ବହୁତ ଭଲ ଏନର୍ଜିରେ ରହିବେ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। କିଛି ସମୟ ପାଇଁ ଆପଣ ଚୁପ୍ ଫିଲ୍ କରିପାରିବେ। ବହୁତ କଥା ଆପଣ ଓଭର ଥିଙ୍କ କରିଦେଇଥିବେ, ତ ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଦୁଇଟା କଥା ଆଜି ଆପଣଙ୍କ ମନକୁ ଡାଉଟ୍ ଆସିବ, ଆପଣ କ'ଣ କରିବେ ଡିସାଇଡ଼୍ କରିପାରିବେନି, ତ ଆପଣ କେୟାରଫୁଲ୍ ରୁହନ୍ତୁ, ଭାବିଚିନ୍ତି ଡିସାଇଡ଼୍ କରନ୍ତୁ। ବାଲାନ୍ସ ତ ହେଇଯିବ, ବାଲାନ୍ସ ଫିଲ୍ କରିବେ, କିନ୍ତୁ ଆପଣ ବହୁତ ଭାବିଚିନ୍ତି ଡିସାଇଡ଼୍ କରନ୍ତୁ। ବାମ ଗୋଡ଼ରେ କିଛି ଆଘାତ ଲାଗିପାରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଯାହା ବି ଫ୍ୟୁଚରକୁ ନେଇକି ପ୍ଲାନିଂ କରୁଛନ୍ତି, ଆଜି ପ୍ଲାନିଂ ନ କଲେ ମଧ୍ୟ ବହୁତ ଭଲ ରହିବ। ଆପଣ ଚାହୁଁଛନ୍ତି ଯଦି, ତା ପରଦିନ ବି ପ୍ଲାନିଂ କଲେ ଭଲ ରହିବ। ଖାଦ୍ୟ ଆପଣଙ୍କୁ ଭଲ ମିଳିବ। କିଛି ଗିଫ୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯଦି ପାରୁଛନ୍ତି, ଆପଣ ନିଜ ଘର ପାଖରେ କିଛି କିମ୍ବା ଛାତ ଉପରେ ଆଜି ଆପଣ ଫୁଲ ଗଛ, ଆଜି ହଉ କେବେ ବି ହଉ, ଯଦି ଗୋଟେ ଫୁଲ ଗଛ ଆପଣ ଲଗାଇବେ, ହ୍ୱାଇଟ୍ କଲର୍ର ଫୁଲ ଗଛ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ପାରୁଛନ୍ତି, ଶିବ ଶକ୍ତିଙ୍କୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ ନିଜ ଭିତରେ। କୁଆଡ଼େ ବୁଲିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ତାହା ପୂରଣ ହେବ, କିନ୍ତୁ ଆପଣଙ୍କୁ କିଛି ଟାଇମ୍ ଲାଗିବ, ତ ଆପଣ ୱେଟ୍ କରନ୍ତୁ। ଆଜି ଆପଣଙ୍କ ପାଇଁ 2, 6 ଆଉ 7 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏ ନମ୍ବରକୁ ନେଇକି କିଛି ବି କରିପାରିବେ। ଆଜି ଆପଣଙ୍କ ପାଇଁ ୟେଲୋ କଲର୍, ଗ୍ରୀନ୍ କଲର୍ ଆଉ ହ୍ୱାଇଟ୍ କଲର୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏ କଲର୍କୁ ନେଇକି ୟୁଜ୍ କରିପାରିବେ। ମେରୁନ୍ କଲର୍ ମଧ୍ୟ ୟୁଜ୍ କଲେ ବି ବହୁତ ଭଲ ରହିବ। ଖାଇବା ଆପଣଙ୍କୁ ଆଜି ଭଲ ମିଳିବ। ଆପଣ ଯେତେ ପାରୁଛନ୍ତି ଆଜି ଫ୍ରୁଟ୍ସ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଦ୍ୟରେ ଆଜି ଆପଣ ମଙ୍ଗଳବାର ଅଛି, ତ ଆଜି ଆପଣ ରେଡ଼୍ କଲର୍ର କିଛି ଫ୍ରୁଟ୍ସ ଖାଆନ୍ତୁ। ଡାଳିମ୍ବ ଖାଇପାରିବେ, ବିଟ୍ରୁଟ୍ ଖାଇପାରିବେ କିମ୍ବା କାହାକୁ ଦାନ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ପଜିଟିଭ୍ ଆଶୀର୍ବାଦ ମିଳିବ। ଠିକ୍ ଅଛି, ଏ ତ ଥିଲା ଧନୁରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମକର ରାଶି ପାଇଁ ଆଜି କ'ଣ ଏନର୍ଜି ଆସୁଛି। ମକର ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ମଙ୍ଗଳବାର ଆଜି ଡେଟାକୁ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା କ'ଣ ଆସୁଛି ଆପଣଙ୍କ ପାଇଁ card. The High Priestess, Seven of Wands, sorry, Seven of Swords and Nine of Swords. ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ବହୁତ କଥା ମନରେ ଆସିବ। କିଛି ନେଗେଟିଭ୍ ଥିଙ୍ଗ ଆଜି ଆପଣ ଭାବିପାରିବେ କିମ୍ବା କିଛି ଟକ୍ସିକ୍ ରିଲେସନସିପ୍ରେ ଆଜି ଆପଣ ବହୁତ ଧୋକା ଖାଇବେ। ରାତିରେ ଶୋଇବାରେ ବହୁତ ପ୍ରୋବ୍ଲେମ୍ ହେବ। ବହୁତ କଥା ଆଜି ଆପଣ ଓଭର ଥିଙ୍କ କରିବେ। ଆପଣଙ୍କୁ ଆଜି କିଏ ଠକି ଦେଇପାରନ୍ତି, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ବହୁତ ହେଭି ଏନର୍ଜି ଆଜି ଆପଣଙ୍କ ପାଇଁ ରହିଛି। ବହୁତ ଅଧିକା କେୟାରଫୁଲ୍ ରୁହନ୍ତୁ। ଖାଇବା ପିଇବାରେ କଣ୍ଟ୍ରୋଲ ରଖନ୍ତୁ। ଯେତେ ପାରୁଛନ୍ତି ବ୍ଲାକ୍ କଲର୍କୁ ଆଜି ଆଭଏଡ଼ କରନ୍ତୁ। କିଛି ମନ୍ଦିରକୁ କିମ୍ବା କିଛି ତୀର୍ଥସ୍ଥାନକୁ ଆଜି ଯାଇପାରିବେ। ନିଜେ ବହୁତ ସମୟ ଆଜି ମେଡ଼ିଟେସନ୍ କରନ୍ତୁ, ରିଅଲାଇଜ୍ କରନ୍ତୁ। ଶୋଇବା ପାଇଁ ସଫିସିଏଣ୍ଟ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ଆଜି ଆଘାତ ଲାଗିପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କ ପାଇଁ 2, 7, 9 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏସବୁ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଆଜି ଆପଣ ଯେତେ ୟେଲୋ କଲର୍ ଆଉ ରେଡ଼୍ କଲର୍ ୟୁଜ୍ କରିବେ, ଭଲ ରହିବ। ଆଜି ଆପଣ ଶୋଇବା ପାଇଁ ସଫିସିଏଣ୍ଟ ରେଷ୍ଟ ନେବା ପାଇଁ ଟ୍ରାଏ କରନ୍ତୁ। ମୁଣ୍ଡ ବିନ୍ଧା ମଧ୍ୟ କିଛି କିଛି ସମୟ ହେଇପାରେ, ତ ଟେନସନ୍ ନିଅନ୍ତୁ ନାହିଁ।
ଯାହା ହୁଏ ସବୁ ଭଲ ପାଇଁ ହୁଏ। ତ ଆଜିର ଯାହା ବି ନେଗେଟିଭ୍ ଏନର୍ଜି ଅଛି, ତାକୁ ପାସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେୟାରଫୁଲ୍ ରୁହନ୍ତୁ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, କଠିନ ପରିଶ୍ରମ କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଶୋଇବା ପାଇଁ ସଫିସିଏଣ୍ଟ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ମଧ୍ୟ ଆଜି ଆପଣ ଟିକେ କେୟାରଫୁଲ୍ ହୁଅନ୍ତୁ। ଆଜି ଆପଣଙ୍କୁ କେହି ଜଣେ ବ୍ୟକ୍ତି ଠକି ପାରନ୍ତି କିମ୍ବା ମିଛ କଥା କହିପାରନ୍ତି, ଯେଉଁଟାକୁ ନେଇକି ଆଜି ଆପଣ ଟେନସନ୍ରେ ରହିବେ। ଟେନସନ୍ ବେଶୀ ସମୟ ରହିବନି, କିନ୍ତୁ ଟିକେ କେୟାରଫୁଲ୍ ରହିଲେ ଭଲ। ଏ ତ ଥିଲା ମକର ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ଆଜିର ଦିନଟି କ'ଣ ଏନର୍ଜି ନେଇକି ଆସୁଛି। କୁମ୍ଭ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Page of Pentacles, Ace of Swords, the Magician। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଡେ ଅଛି। ଆପଣଙ୍କୁ ଆଜି କିଛି ପ୍ରପୋଜାଲ୍ ମିଳିବ। ଆଜି ଆପଣ ଯାହା ଚାହୁଁଛନ୍ତି କରିପାରିବେ। ଆପଣ କିଛି ପ୍ଲାନିଂ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ସେଥିରୁ ସକ୍ସେସ୍ ଆଜି ଆପଣଙ୍କୁ ମିଳିବ। ଏମିତି ପରିଶ୍ରମ କରନ୍ତୁ, ସବୁବେଳେ ସକ୍ସେସ୍ ମିଳିବ ଆପଣଙ୍କୁ। କିଛି ପ୍ରପୋଜାଲ୍, କିଛି ଅର୍ଥ ରିଲେଟେଡ଼୍ କାମ ଆଜି ଆପଣଙ୍କର ଅଟକି ଥିଲା କେବେଠାରୁ, ତାହା ଆଜି ପୂରଣ ହେବାକୁ ଯାଉଛି। ଓଭରଅଲ୍ ବହୁତ ପଜିଟିଭ୍ ଏନର୍ଜି ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଏନର୍ଜି ରହିଛି। ଯେଉଁମାନଙ୍କର କିଛି ପଢ଼ା ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଥିଲା, ତାହା ଦୂରେଇ ଯିବ। ଆପଣଙ୍କୁ ସଫିସିଏଣ୍ଟ ନଲେଜ୍ ଆଜି ମିଳିବ। ଆଜି ଆପଣ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ଼୍ ହେଇଯିବେ। କିଛି ନୂଆ ଷ୍ଟାର୍ଟ କରିବା ପାଇଁ ମଧ୍ୟ ଭାବିବେ। ଆପଣଙ୍କ ଘରର ଉତ୍ତର ଦିଗରେ ଆପଣ କିଛି ଫୁଲ ଗଛ ଲଗାନ୍ତୁ, ରେଡ଼୍ କଲର୍ର ଫୁଲ ଗଛ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡିଭାଇନ୍ ସହିତ ଆପଣ କନେକ୍ଟ ରୁହନ୍ତୁ। ଭଗବାନଙ୍କୁ ଆପଣ ବହୁତ ମାନନ୍ତି, ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। 1 ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ସ୍ପେଶାଲ ରହିଛି। ଆପଣ ନିଜର କଥାବାର୍ତ୍ତାକୁ ଟିକେ ଶାଳୀନତା ରକ୍ଷା କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଅର୍ଥ କିଛି ଗରିବ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍ ଆଜି ଆପଣ ଯେତେ ୟୁଜ୍ କରିବେ, ଆଉ ଗ୍ରୀନ୍ କଲର୍ ବି ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଓଭରଅଲ୍ ଆପଣ ପଢ଼ାପଢ଼ିରେ ଆଜି ମନ ଦିଅନ୍ତୁ। କାମ କଥା ବହୁତ ଅଧିକା ଆଜି ଆପଣ କାମ, ପଇସା ଏସବୁରେ ମନ ରହିବ, ତ ସେଇଟା ପଜିଟିଭ୍ ବି ରହିବ। ରେଜଲ୍ଟ ଆପଣଙ୍କୁ ଆଜି ପଜିଟିଭ୍ ରିସିଭ୍ ହେବ, ତ ଚିନ୍ତା କରିବାର କିଛି ବି କାରଣ ନାହିଁ। ଏ ତ ଥିଲା କୁମ୍ଭ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ପାଇଁ ଆଜି ଦିନଟି କ'ଣ ଏନର୍ଜି ରହିଛି। ମୀନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଡେ ଗୁଡ଼ା ଆଜିର ଡେଟି କେମିତି ସ୍ପେଣ୍ଡ କରିବେ ମଙ୍ଗଳବାରଟି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। The Hermit, Six of Pentacles, Wheel of Fortune। ଆଜି ଆପଣ ସକାଳେ କିଛି ନେଗେଟିଭ୍ ଫିଲ୍ କରିପାରନ୍ତି, ଏକୁଟିଆ ଫିଲ୍ କରିବେ। ବହୁତ କଥାର ଆନ୍ସର୍ ଆପଣଙ୍କୁ ଅନ୍ୟମାନେ ପଚାରିବେ। ବହୁତ ଲୋକ ଆଜି ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିପାରନ୍ତି। ଆପଣ ଏକା ରହିବା ପାଇଁ ଚେଷ୍ଟା କରିବେ। କିଛି ସମୟ ଆପଣ ଏକା ତ ରହିବେ, କିନ୍ତୁ ତାପରେ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିଛି। କିଛି ଗରିବ ବ୍ୟକ୍ତିଙ୍କୁ ଆଜି ଆପଣ ସାହାଯ୍ୟ କରିବା ପାଇଁ ଭାବିବେ, କିଛି ସାହାଯ୍ୟ ମଧ୍ୟ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଭରଅଲ୍ ଦିନଟି ଆଜି ବହୁତ ଭଲ ରହିଛି। ଆଜି ଆପଣ ପଢ଼ା ଲେଖାରେ ବହୁତ ମନ ଦେବେ, କିଛି ପ୍ଲାନିଂ କରିବେ, କିଛି ରିସର୍ଚ୍ଚ କରିବେ। ଆଜି ଆପଣ ନିଜ ବିଷୟରେ ଜାଣିବା ପାଇଁ ବହୁତ ଅଧିକା ଚେଷ୍ଟା କରିବେ। ଟେନସନ୍ ତ ରହିବ, କ'ଣ ପାଇଁ ଆପଣଙ୍କ ଲାଇଫ୍ରେ ଏମିତି ଦୁଃଖ ରହୁଛି, କ'ଣ ଦେହ ଖରାପ ମଧ୍ୟ କିଛି ହେଇପାରେ, ତ ସେଥିପାଇଁ ଆପଣ ଟିକେ ଟେନସନ୍ ତ ରହିବେ। ଘର ଯେଉଁମାନେ ବନାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ପଜିଟିଭ୍ ଏନର୍ଜି ଅଛି। ଆଜି ଆପଣ ଦୁଃଖୀ ରଙ୍କିଙ୍କୁ ଟିକେ ସେବା କରନ୍ତୁ, ବସ୍ତ୍ର ଦାନ କରନ୍ତୁ କିମ୍ବା ଅର୍ଥ ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଗୋଡ଼ରେ ଆଜି କିଛି ସମସ୍ୟା ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଫ୍ୟୁଚର୍ ରିଲେଟେଡ଼୍ ଆପଣ ଭାବୁଛନ୍ତି, ସେଟାକୁ ଆପଣ ଆଜି ଲେଖିକି ରଖନ୍ତୁ। ଆଜି ଭଲ ଦିନ, ଭଲ ଟାଇମ୍ ଦେଖିକି ଆଜି ଆପଣ କିଛି ଲେଖିକି ରଖନ୍ତୁ। ଆଜି ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ, ଯାହା ବି ପ୍ଲାନିଂ କରିବେ, ତାହା ଫ୍ୟୁଚର୍ରେ ସତ ହେଇଯିବ। ତ ଯାହା ବି ଆଜି ଲେଖିବେ, ପଜିଟିଭ୍ ହିଁ ଲେଖିବେ। ଦୁନିଆକୁ ଆଜି ଆପଣ ଟିକେ ମାନେ କିଛି ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଯାହା ବି ଅର୍ଥ ଆପଣ ଯେତିକି ବି ପାରୁଛନ୍ତି, ଆଜି କିଛି ସାହାଯ୍ୟ କରନ୍ତୁ। କିଛି କାର୍ମିକ୍ କନେକ୍ସନ୍, କିଛି କାର୍ମିକ୍ ଇସ୍ୟୁଜ୍ ଆପଣଙ୍କର କ୍ଲିୟର୍ ହେଇଯିବ। ଆଜିର ଦିନରେ ଆପଣଙ୍କ ପାଇଁ 9 ନମ୍ବର, 1 ନମ୍ବର, 7 ନମ୍ବର, 6 ନମ୍ବର, ଏସବୁ ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣ ଗ୍ରୀନ୍ କଲର୍ ଆଉ brown colour, light yellow colour, ଏସବୁ କଲର୍ ଆଜି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଗବାନ ଶିବଙ୍କୁ ଆଜି ଆପଣ ପୂଜା କରିପାରିବେ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରିସିଭ୍ ହେବ। ଏ ତ ଥିଲା ମୀନରାଶିମାନଙ୍କ ବିଷୟରେ କିଛି। ଏଥିସହିତ ଆମେ ରାଶିଚକ୍ରର 12ଟି ଯାକ ରାଶିର ରାଶିଫଳ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।